ରାଷ୍ଟ୍ରଭାଷା ହିନ୍ଦୀକୁ ଓଡ଼ିଶା ସରକାର ତଥା ଗଣଶିକ୍ଷା ବିଭାଗ ଅଣଦେଖା କରୁଛନ୍ତି। ରାଷ୍ଟ୍ରଭାଷା ହିନ୍ଦୀର ବିଲୋପ ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଅଭିଯୋଗ ଉଠିଛି। ଜଗତସିଂହପୁର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘ ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ହିନ୍ଦୀ ଦିବସ ସମାରୋହ 2022 ପାଳନ ଅବସରରେ ଏପରି ଅଭିଯୋଗ ଉଠିଛି। ଜଗତସିଂହପୁର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘ ପକ୍ଷରୁ ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ସରକାରୀ ହାଇସ୍କୁଲ ପରିସରରେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ସମାରୋହ 2022 ପାଳନ କରାଯାଇଛି। ଏହି ସମାରୋହରେ ଜଗତସିଂହପୁର ଜିଲ୍ଲାର ସମସ୍ତ 8ଟି ବ୍ଲକର ଶତାଧିକ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ତଥା ବିଶିଷ୍ଟ ଶିକ୍ଷାବିତ୍ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଆଦିକବି ସାରଳା ଦାସ କଲେଜ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନଜ କୁମାର ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶୁକଦେବ ସାହୁ, ଅଭୟ କୁମାର ନାୟକ, ଆଲୋକ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସରକାରଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଯେ ଆମେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ଆକୁ ପିଲାମାନଙ୍କୁ ପଢ଼ାଉଥିଲା ବେଳେ କିଛି ଦିନ ହେଲା ଆମ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ଏହି ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ସାଙ୍ଗରେ ବୈଷୟିକ ଶିକ୍ଷାକୁ ଜବରଦସ୍ତ ଲଦି ଦେଇଛନ୍ତି। IT, retailer ଏବଂ ଅଟୋମୋବାଇଲ ଇତ୍ୟାଦି ଇତ୍ୟାଦି ପାଠକୁ ତୃତୀୟ ଭାଷା ସାଙ୍ଗରେ କଣ୍ଟେଷ୍ଟ କରିବାରେ କ'ଣ ଫଳ ପାଉଛନ୍ତି, ଆମେ କିଛି ବୁଝିପାରୁନୁ। ତେଣୁ ଭାଷା ପ୍ରତି ଅମର୍ଯ୍ୟାଦା ହେଉଛି, ପିଲାମାନେ ଭାଷା ଶିଖିବା ପାଇଁ ବଞ୍ଚିତ ହେଉଛନ୍ତି। ବିଶେଷ କରି ହିନ୍ଦୀ ଆଉ ସଂସ୍କୃତ ଉପରେ ଏହାର ପ୍ରଭାବ ପଡ଼ିଛି।
ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘ ସଭାପତି ବିଜୟ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାରୋହରେ ଜିଲ୍ଲାର କୃତି ଛାତ୍ରଛାତ୍ରୀ ଓ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ହିନ୍ଦୀ ଶିକ୍ଷକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସମାରୋହରେ ରାଷ୍ଟ୍ରଭାଷା ହିନ୍ଦୀ ବିଭିନ୍ନତା ମଧ୍ୟରେ ଏକତା, ଜାତୀୟ ସଂହତି ପ୍ରତିଷ୍ଠା ଓ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବାର ପ୍ରମୁଖ ମାଧ୍ୟମ ହୋଇଥିବା ବେଳେ ରାଜ୍ୟ ସରକାର ହିନ୍ଦୀ ଭାଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରାଯାଇଥିଲା। ସରକାର ହିନ୍ଦୀ ଶିକ୍ଷକଙ୍କୁ କ୍ୟାଡର ଲିଷ୍ଟରେ ସାମିଲ କରୁନଥିବା ବେଳେ ହିନ୍ଦୀ ଭାଷା ପ୍ରତି ଓ ହିନ୍ଦୀ ଶିକ୍ଷକଙ୍କୁ ଅମର୍ଯ୍ୟାଦା କରୁଥିବା ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ଗଣଶିକ୍ଷା ବିଭାଗ ଷଷ୍ଠ ସପ୍ତମ ଶ୍ରେଣୀରେ ହିନ୍ଦୀ ବିଷୟକୁ ସାମିଲ କରିଥିବା ବେଳେ ଏହାକୁ ପଢ଼ାଇବା ପାଇଁ ଜଣେ ହେଲେ ହିନ୍ଦୀ ଶିକ୍ଷକ ନିଯୁକ୍ତି କରିନାହାନ୍ତି।
कि हमें ट्रेंड स्केल दिया जा रहा है, समान कर्म काम के लिए समान वेतन दिया जा रहा है, लेकिन हमें जूनियर एसीएस यानी जो कैडर लिस्ट में हमें अभी तक जोड़ा नहीं गया है। तो हम हिंदी शिक्षा जो संघ के तरफ से यही कहना चाहेंगे कि जिस प्रकार दूसरे शिक्षक लोग उन्हें जिस तरह से कैडर लिस्ट में जोड़ा गया है कि उन्हें प्रमोशन मिला जाता है, उसी प्रकार से एक हिंदी शिक्षक जो पूरी तरह से योग्यतापूर्ण है, जो ट्रेंड है, अपने आप में काबिल है, उसे भी वो समानता दी जाए, उसे भी उस कैडर लिस्ट में जोड़ा जाए ताकि आगे चलकर वो भी आगे बढ़ सके।
ବିଦ୍ୟାଳୟଗୁଡ଼ିକୁ 5Tରେ ସାମିଲ କରି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରୁଥିବା ବେଳେ ବେସଲାଇନ୍ ଟେଷ୍ଟ, ସ୍ମାର୍ଟ କ୍ଲାସ୍, ଆବେଦି ଲର୍ଣ୍ଣିଂ, ଉତ୍କର୍ଷ ଆଦିରେ ହିନ୍ଦୀକୁ ଅଣଦେଖା କରାଯାଇଛି। ଏପରିକି ହାଇସ୍କୁଲରେ ଆଦିଭାଷା ସଂସ୍କୃତ ସହ ରାଷ୍ଟ୍ରଭାଷା ହିନ୍ଦୀ ତୃତୀୟ ଭାଷା ରୂପେ ସ୍ଥାନ ପାଇଥିବା ବେଳେ ଗଣଶିକ୍ଷା ବିଭାଗ ଧନ୍ଦାମୂଳକ ବିଷୟ IT, retailer O automobile ପରି ବୈଷୟିକ ବିଷୟକୁ ତୃତୀୟ ଭାଷା ଯୋଡ଼ି ଇଚ୍ଛାଧୀନ କରି ହିନ୍ଦୀ ଭାଷାର ବିଲୋପ ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଶିକ୍ଷକ ନେତାମାନେ ଅଭିଯୋଗ କରିଥିଲେ। ରାଜ୍ୟର ମାତୃଭାଷା ସହ ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ପ୍ରସାର ପାଇଁ ଯତ୍ନବାନ ହେବା ସହ ହିନ୍ଦୀ ଶିକ୍ଷକମାନଙ୍କୁ ଉପଯୁକ୍ତ ପଦମର୍ଯ୍ୟାଦା ଦେବାର ଆବଶ୍ୟକତା ରହିଛି। ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସେପ୍ଟେମ୍ବର 14ରୁ ଆମେ ପ୍ରତିବର୍ଷ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରୁଛେ। ତାର ଉଦ୍ଦେଶ୍ୟ ହେଉଛି ଆମ ରାଷ୍ଟ୍ରଭାଷା ହିନ୍ଦୀର କିପରି ପ୍ରସାର ପ୍ରଚାର ହେବ। ଏହି ଅବସରରେ ଆମର ବିଭିନ୍ନ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଯେଉଁ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଅନ୍ୟାନ୍ୟ ଶିକ୍ଷକଙ୍କ ଭଳି ନିଷ୍ଠାପର ଭାବେ ସେମାନଙ୍କର କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ ତଥାପି ତାଙ୍କ ମନ ଭିତରେ ଅସନ୍ତୋଷ ରହିଛି ଯେ ଯେଉଁମାନେ ଉପଯୁକ୍ତ ପ୍ରଶିକ୍ଷଣ ପାଇଛନ୍ତି, ସେମାନଙ୍କୁ ତାଙ୍କ ଅନ୍ୟ ଶିକ୍ଷକମାନଙ୍କ ପରି ଉପଯୁକ୍ତ ପଦମର୍ଯ୍ୟାଦା ଦିଆଯାଉ ଏବଂ ଯେଉଁ ଅସମାହିତ ସମସ୍ୟା ସବୁ ରହିଛି ତାହା କିପରି ସମାଧାନ ହୋଇପାରିବ, ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ଏ ଦିଗରେ ଚେଷ୍ଟା କରିବା ଦରକାର। କାହିଁକି ନା ଏମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ଜଣେ ବିନ୍ଧାଣୀ। ସେମାନଙ୍କ ପେଟ ଯଦି ଶୁଖିଲା ରହିବ, ସେମାନେ ତାଙ୍କ କର୍ତ୍ତବ୍ୟ ଉପଯୁକ୍ତ ଭାବେ କରିପାରିବେ ନାହିଁ।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 7873456786 କିମ୍ବା 8339988831।
Smile Gold Jewellers,